ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ ଆଶା ଅଛି ଭଲ ଥିବେ। ଆମର ଓଡ଼ିଆ ସିଙ୍ଗର ହିମାଂଶୁ ଭାଇ ଆଉ ନାହାନ୍ତି ଏ ଗଳିରେ। ତାଙ୍କ ପାଇଁ ଛୋଟିଆ ଗୋଟେ ଗୀତ ଗାଇବି, ଆପଣମାନେ ଶୁଣନ୍ତୁ। ଗୋଟେ ଗାଇକି ଯାଇଥିଲେ ଗୋଟେ ଗୀତ, ସମସ୍ତେ ଏମିତି ଗୋଟେ ଗୀତ ଗାଇଥିଲେ, ସମସ୍ତେ ସେ ଗୀତଟା ଭଲ ଲାଗୁଛି। ମାହା ପାଇଁ ଗାଇଥିଲେ, ମାହା ତୋ ବିନା ମୁଁ ରହିପାରିବିନି, ଏଇ ଗୀତଟା ଗାଇଥିଲେ, ହିଟ୍ ହେଇଯାଇଥିଲା ଗୀତ। ସେଇ ପୁଅର ମା ମାନଙ୍କୁ କହୁଛି, ଆଜିକାଲି ପୁଅ ଛୁଆ ମା ମାନଙ୍କୁ କେତେ ହଇରାଣ କରୁଛନ୍ତି, ଖରାପ ଭାଷା କହୁଛନ୍ତି, ଟର୍ଚର କରୁଛନ୍ତି, ମା ମାନଙ୍କୁ ମାରିକି କାଢ଼ି ଦେଉଛନ୍ତି ବୃଦ୍ଧାଶ୍ରମକୁ। ମା ପାଖରେ ଥିବ ନା, ମା ଋଣ ଆମେ ସୁଝିପାରିବାନି। ମା ଯେତେ ମଧ୍ୟ ଥିବ ଆମେ ସେଟା ବୁଝିପାରିବାନି। ମା ଗଲା ପରେ ନା ଆମେ ଜାଣିବା ମାର ଭଲ ପାଇବା କେତେ। ମୁଁ ସେଇ ପିଲାମାନଙ୍କୁ କହୁଛି, ମା ଭଲ ପାଇବା ନା ସେ ମରିବା ପର୍ଯ୍ୟନ୍ତ ତମ ଉପରେ ତାଙ୍କ ଆଶୀର୍ବାଦ ଥାଏ। ମା କଥା କହୁନି କି ବାପା କଥା କହୁଛି। ବାପା ମା, ବାପା ତମେ ଏତେ ପର୍ଯ୍ୟନ୍ତ ମଣିଷ ନ ହେଇଛ ନା, ସେ ଖଟି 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 ପାଦରେ ଯଦି ତାଙ୍କ ଚମଡ଼ା ଖସିଯିବ ନା, ସେ ତଥାପି ଛାଡ଼ିବେନି ମଣିଷ ନ ହେବା ପର୍ଯ୍ୟନ୍ତ। ସେଇଥିପାଇଁ ବାପା ମାଆଙ୍କୁ ଅଧିକ ତମେ ଭଲ ପାଅ, ସମ୍ମାନ ଦିଅ, ଆଉ କେବେ ବି ବାପା ମାଆଙ୍କୁ କଟୁ ଭାଷା କୁହନ୍ତୁନି। ତାଙ୍କୁ ଠାକୁରଙ୍କୁ ଯେମିତି ତମେ ପୂଜା କରୁଛ, ବାପା ମାଆଙ୍କୁ ପୂଜା କର, ତମକୁ ବହୁତ ଆଶୀର୍ବାଦ ମିଳିବ, ଭଗବାନ ତମକୁ ବି ଭଲ ରଖିବେ। ଏ ଭିଡ଼ିଓଟା ସମସ୍ତଙ୍କୁ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।